ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଫାଇନାଲି ଆମର ଆସିଗଲା 2025 ମସିହା ପାଇଁ +2 ଆଡ଼ମିସନ୍ର ଅଫିସିଆଲ ନୋଟିସ୍। ତ ଚାଲନ୍ତୁ ତାହେଲେ ନୋଟିସ୍କୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିନେବା। କେବେଠାରୁ ଆରମ୍ଭ ହେବ ଆମର +2 ଆଡ଼ମିସନ୍, ଆଉ ଆ ପାଇଁ ଆମର ଲାଷ୍ଟ ଡେଟ୍ କେବେ, ତା ଛଡ଼ା ଆମର +2 ଆଡ଼ମିସନ୍ କେଉଁ କେଉଁ ନିୟମକୁ ନେଇକି ଆମର ଚାଲିବ, ସେ ସବୁ ଆମେ ଦେଖିବା। ତା ସହିତ ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଆଡ଼ମିସନ୍ର କିଛି ଟିପ୍ସ କହିବି, ଯେଉଁ ଟିପ୍ସ ଗୁଡ଼ାକ କି ଦେଖିଲେ ଆପଣ କମ୍ ମାର୍କ ଆଣିଥିଲେ ମଧ୍ୟ ଗୋଟେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତାହେଲେ ଆପଣଙ୍କୁ ବର୍ତ୍ତମାନ ଦୁଇଟା କାମ କରିବାକୁ ପଡ଼ିବ। ପ୍ରଥମ କାମଟା ହେଉଛି ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକି ନା ଭିଡ଼ିଓର ପ୍ରତିଟି ଲାଇନ୍ ଆପଣଙ୍କ ପାଇଁ ଜରୁରୀ ରହିବ। ତାପରେ ଆପଣଙ୍କର ସେକେଣ୍ଡ କାମ ହେଲା ନିଶ୍ଚିତ ଭାବରେ ପିଲାଙ୍କ ସହିତ ଟିକେ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଆମର +2 ଆଡ଼ମିସନ୍ ଆରମ୍ଭ ହେଲା ବୋଲି। ଓକେ, ତାହେଲେ ଚାଲନ୍ତୁ ଦେଖିନେବା ଆମର ନୋଟିସ୍କୁ। ଏଇ ଦେଖନ୍ତୁ, ଆମର ନୋଟିସ୍ ଆସିଛି। ପ୍ରଥମରେ ଆମର ଗୋଟେ ଫର୍ମାଲ ନୋଟିସ୍ ଏଇଟା ଆସିଛି। ତାପରେ ସେକେଣ୍ଡରେ ଆପଣମାନଙ୍କୁ ଦେଖେଇବି ସବୁ ଇମ୍ପୋର୍ଟାଣ୍ଟ ଡେଟ୍। ଏଠି ସବୁ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି। ଏସବୁ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା, ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଭାବରେ ଦେଖିବେ। ତ ଦେଖନ୍ତୁ, ଏଠି ଆମର ଆସିଛି କ'ଣ। ପ୍ରଥମେ ଚିଠି କେଉଁଠୁ ଆସିଛି ଭଲ କି ଦେଖିଦେବା, ନହେଲେ ପୁଣି ପିଲାମାନେ ପଚାରିବେ ଫେକ୍ ବୋଲି। ଓକେ, ତ ଫେକ୍ ମ୍ୟାଡ଼ାମ୍ କେବେ ହେଲେ ଫେକ୍ ନ୍ୟୁଜ୍ ଦେବେନି, ଏତିକି ମନେ ରଖନ୍ତୁ। ଆପଣଙ୍କର ଏଇଟା ଓଡ଼ିଶା ଟପର୍ସ ଚ୍ୟାନେଲ୍, ଆପଣଙ୍କର କଲେଜ ପାଇଁ ବୋଲିକି ମୁଁ ଚ୍ୟାନେଲ୍ ରଖିଛି ବିଗ୍ ଡ୍ରିମ୍ସ ଓଡ଼ିଶା। ଆଉ ମନେ ରଖନ୍ତୁ, କେତେବେଳେ ବି ଯଦି ଆପଣମାନଙ୍କୁ ସତ ଖବର ଜାଣିବାର ଇଚ୍ଛା ଅଛି, ତାହେଲେ ଆପଣ ଓଡ଼ିଶା ଟପର୍ସକୁ ଆସିପାରିବେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ବି ଆସିପାରିବେ। ମ୍ୟାଡ଼ାମ୍ କେବେ ବି ଆପଣମାନଙ୍କୁ ମିଛ ଖବର ଦେବେନି। କ୍ଲିଅର୍? ଏତିକି ତ ଆମେ ଜାଣିଲେ। ଏବେ ଦେଖିବା, ଆମର ଚିଠି ଆସିଛି Directorate of Higher Secondary Education ଓଡ଼ିଶାରୁ। ଓକେ, କ'ଣ ପାଇଁ ଆସିଛି ନା +2 ଆଡ଼ମିସନ୍ ପାଇଁ ଅର୍ଜେଣ୍ଟ ଚିଠି ଆସିଛି। ଦେଖିପାରୁଥିବେ, ଅର୍ଜେଣ୍ଟ ମାନେ ଯେହେତୁ ଡେରି ହେଇଯାଇଥିଲା, ତେଣୁ ଚିଠିକୁ ଅର୍ଜେଣ୍ଟ ହିସାବରେ ପଠାଯାଇଛି। ତା ସହିତ ଆମର ଏ ଚିଠି ଆସିଛି, ଦେଖିପାରୁଥିବେ, 23/5/2025ରେ ଆସିଛି, ମାନେ ମେ 23 ତାରିଖରେ ଆସିଛି। ଓକେ, ତ ଗତକାଲି ମୁଁ ଆପଣମାନଙ୍କୁ ଖବରକାଗଜରେ ବାହାରିଥିବା ନୋଟିସ୍କୁ ଦେଇଥିଲି ଆଉ କହିଥିଲି ଯେ ଆଜି ସକାଳୁ ସକାଳୁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ଦେବି ବୋଲି। ଆଉ ବର୍ତ୍ତମାନ ଆମେ ସେ ଅଫିସିଆଲ ନୋଟିସ୍କୁ ଦେଖିବା। ତ ଏଠି ଦେଖନ୍ତୁ, ଆମର ପ୍ରଥମରେ ଏ ଚିଠି ଦେଇଛନ୍ତି କିଏ ନା ଫ୍ରମ୍ ଡକ୍ଟର ଉମାକାନ୍ତ ସେଠୀ, ଯିଏକି ଆମର ସାମ୍ସର OIC। Okay, ସେ କାହାକୁ ଦେଇଛନ୍ତି ନା information to the Director, Information and Public Relation Department, Government of Odisha, ଭୁବନେଶ୍ୱରକୁ ଦେଇଛନ୍ତି। ତ କାହିଁକି ଦେଇଛନ୍ତି? ଦେଇଛନ୍ତି publication of advertisement regarding e admission into class XI, XI ମାନେ ଆମର +2 first year, during the current academic session 2025-26। Okay, ତ ଏତିକି ଯେଉଁ ଲେଖା ହେଇଛି, ଏତିକିର ଅର୍ଥ ହେଉଛି ଏ ଚିଠି ଆସିଛି ଆମର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା ପାଇଁ। କେଉଁଥିରେ ନା ଆମର କରେଣ୍ଟ ମାନେ 2025-26 ମସିହାର +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେବ ବୋଲି ନ୍ୟୁଜ୍ ପେପରରେ ମଧ୍ୟ ବାହାରିବ ନୋଟିସ୍। ଓକେ, ତ ନ୍ୟୁଜ୍ ପେପରରେ କାହିଁକି ବାହାରିବ? କାହିଁକି ନା ଆପଣମାନେ ବର୍ତ୍ତମାନ ମୋଠୁ ମାନେ ୟୁଟ୍ୟୁବରୁ ଦେଖିଦେଉଛନ୍ତି। ଯେଉଁମାନେ ୟୁଟ୍ୟୁବରୁ ଦେଖିନାହାନ୍ତି, ସେମାନେ ଯଦି ପେପର ପଢ଼ୁଥିବେ, ପେପରରୁ ବି ଦେଖିପାରିବେ। ତେଣୁ ମୋଟ ଉପରେ ଆଉ ଏଗୁଡ଼ାକ ଆପଣଙ୍କ ପାଇଁ କିଛି ଦରକାର ନାହିଁ। ଏଇଟା ଟିକେ କହିଦେବି, ଆମର ପେପରରେ ବି ନୋଟିସ୍ ବାହାରିବ। ଚାରିଟା ଓଡ଼ିଆ ପେପରରେ ବାହାରିବ, ଓଡ଼ିଆ ନ୍ୟୁଜ୍ ପେପରରେ, ଦୁଇଟା ଇଂଲିଶ ନ୍ୟୁଜ୍ ପେପରରେ ମଧ୍ୟ ଆମର ନୋଟିସ୍ ବାହାରିବ। ଓକେ, ଏତିକି ଆମେ ଜାଣିଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି, ତା ସହିତ ଆମର କ'ଣ ସବୁ ନିୟମ ଆମକୁ ମାନିକି +2ଟା ଆଡ଼ମିସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖାଇଦେବି, ତାପରେ ନିୟମ ଆପଣମାନଙ୍କୁ କହିବି, ଆଉ ସବା ଶେଷରେ ଆପଣମାନଙ୍କର ଟିପ୍ସ କହିଦେବି କେମିତି ଆପଣ ଆଡ଼ମିସନ୍ କଲେ କମ୍ ମାର୍କରେ ଭଲ କଲେଜ ପାଇପାରିବେ। ତ ପ୍ରଥମେ ଆମେ ଦେଖିବା ଆମର ଦେଖନ୍ତୁ, କମେନ୍ସମେଣ୍ଟ ଅଫ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ନା ଆଜିଠାରୁ, 24/5/2025। ଆଜି କେତେଟାରୁ ନା 2ଟା PMରୁ। ଓକେ, ଆଜି ଦିନ 2ଟାରୁ ଆପଣମାନେ ସାମ୍ସ ଓଡ଼ିଶାରେ ଆପଣଙ୍କର +2 ଆଡ଼ମିସନ୍ ଆପ୍ଲାଏ କରିପାରିବେ। ତାପରେ ଆମର ଆସିଲା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ଅଛି? ଏଠି ଦେଖନ୍ତୁ, 30/6/2025, ମାନେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଆଉ ଜୁନ୍ 30ର ରାତି 11:45, 11:45 PM ମାନେ ରାତି 11:45 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ।
ତାପରେ ଆମର ନେକ୍ସଟ ଆସିଗଲା, ଆମର ତ ଲାଷ୍ଟ ଡେଟ୍ ହେଲା କେବେ ନା ଜୁନ୍ 30। ତାପରେ ଆମର publication of first selection merit list। First selection merit list ଆମର କେବେ ଆସିବ ନା 7/7/2025ରେ ଆସିବ। ଓକେ, ମାନେ ଜୁଲାଇ 7 ତାରିଖରେ ଆସିବ। କେତେବେଳେ ନା ଦିନ 11:45ରେ। 11:45 AM ଲେଖା ହେଇଛି, ତାମାନେ ଦିନ 11:45ରେ ଆସିବ। କେବେ ନା ଜୁଲାଇ 7 ତାରିଖରେ। କ'ଣ ଆସିବ? ଆମର first merit selection ଲିଷ୍ଟଟା ଆସିବ। ତାପରେ ଆମର ତ 7 ତାରିଖ ଦିନ ମେରିଟ୍ ଲିଷ୍ଟ ଆସିଯିବ, ଫାଷ୍ଟ ମେରିଟ୍ ଲିଷ୍ଟଟା। ତାପରେ ପିଲା ଯିବେ ଆଡ଼ମିସନ୍ କରିବା ପାଇଁ। ତ ପିଲା କେବେ ଯିବେ? ରିପୋର୍ଟିଂ ଅଫ୍ ଫାଷ୍ଟ ସିଲେକ୍ସନ୍ ମାନେ ଆଡ଼ମିସନ୍। ଓକେ, ଆଡ଼ମିସନ୍ କରିବା ପାଇଁ କେବେଠୁ ଯିବେ ନା ଜୁଲାଇ 8ରୁ ଆରମ୍ଭ କରିକି ଜୁଲାଇ 14 ତାରିଖ ଭିତରେ ପିଲାମାନେ ଯିବେ ଆଡ଼ମିସନ୍ କରିବା ପାଇଁ। ଓକେ, ତ ଏଠି ଯାହାକୁ ଯେଉଁଦିନ ଡକା ହେବ, ସେ ସେଦିନ ଯାଇକି ଆଡ଼ମିସନ୍ କରିବ। ତାପରେ ଆମର ଲାଷ୍ଟକୁ ରହିଛି, ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଲା କମେନ୍ସମେଣ୍ଟ ଅଫ୍ କ୍ଲାସ୍। ମାନେ ଆପଣଙ୍କର +2 ଫାଷ୍ଟ ଇୟର୍ର କ୍ଲାସ୍ କେବେଠୁ ଆରମ୍ଭ ହେବ ନା 24/7/2025, ମାନେ ଜୁଲାଇ 24ରୁ ଆପଣଙ୍କର +2 ଫାଷ୍ଟ ଇୟର୍ର କ୍ଲାସ୍ ଆରମ୍ଭ ହେଇଯିବ। ଓକେ, ତାହେଲେ ଡେଟ୍ ଗୁଡ଼ାକୁ ଆଉ ଥରେ ଟିକେ ସ୍ପିଡ଼ରେ କହିଦେବି। ଆମର ଆଜିଠାରୁ ମାନେ 24/5ରୁ ଆରମ୍ଭ ହେଇଯିବ +2 ଆଡ଼ମିସନ୍ ଦିନ 2ଟାରୁ। ଲାଷ୍ଟ ଡେଟ୍ ରହିଛି ଆମର ଜୁନ୍ 30 ରାତି 11:45 ପର୍ଯ୍ୟନ୍ତ। ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ ଜୁଲାଇ 7 ତାରିଖ ଦିନ 11:45ରେ। ମେରିଟ୍ ଲିଷ୍ଟ ଆସି ସାରିଲା ପରେ ଆମେ ସବୁ 8 ତାରିଖରୁ ଆରମ୍ଭ କରିକି ଜୁଲାଇ 14 ତାରିଖ ଭିତରେ ଯାଇକି ଆମେ ଆଡ଼ମିସନ୍ କରିବା। ଜୁଲାଇ 14 ତାରିଖରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି ସମୟ। ଏତିକି ସମୟ ଭିତରେ ଆମେ ଯାଇକି ଆଡ଼ମିସନ୍ କରିବା। ତା ସହିତ ଆମର କ୍ଲାସ୍ ଜୁଲାଇ 24ରୁ ଆରମ୍ଭ ହେବ। ଓକେ, ଏତିକି ଆମେ ଦେଖିଦେଲେ। ତାପରେ ଆମର ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସ୍ପଟ୍ ସିଲେକ୍ସନ୍ କେବେ ଆସିବ, ଏଠି ଦେଇନି, ସେଇଟା ପରବର୍ତ୍ତୀ ମାନେ ନୋଟିସ୍ରେ ଆଉଥରେ ଦେବେ। ତାପରେ ଆମେ ଦେଖିବା କିଛି କମନ୍ ରୁଲ୍ ରହିଛି ବା ସାଧାରଣ ରୁଲ୍ ରହିଛି, ଯେଉଁଟାକି ଆମକୁ ମାନିକି +2 ଆଡ଼ମିସନ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ପ୍ରଥମ କଥା କହୁଛନ୍ତି ଯେ ଯିଏ ବି ଆମର ଆପ୍ଲିକାଣ୍ଟ ହେବେ ବା ଯିଏ +2 ଫାଷ୍ଟ ଇୟର୍ ପଢ଼ିବା ପାଇଁ ଆପ୍ଲାଏ କରିବେ, ସେମାନେ ସମସ୍ତେ ଆମର ମାଟ୍ରିକ ପାସ୍ କରିଥିବା ଦରକାର ବୋଲିକି ଏଠି ଲେଖା ହେଇଛି। ନିଶ୍ଚିତ ଭାବରେ ମାଟ୍ରିକ ପାସ୍ ହେଲେ ତ ହିଁ ଗୋଟେ ପିଲା ଯିବ, ନହେଲେ ଯିବନି। ତାପରେ ଯେଉଁମାନେ ବି ପକାଇବେ, ସେମାନେ ଏଇଠିକି ଯିବେ, ww.samsodisha.gov.inକୁ ଯାଇକି କେବଳ ଅନଲାଇନ୍ରେ ହିଁ ଆବେଦନ କରିପାରିବେ, ଅଫଲାଇନ୍ରେ ଆବେଦନ ହେଇପାରିବନି। ଓକେ, ତାପରେ ଆଉ ଗୋଟେ କଥା ଏଠି କୁହାହେଇଛି, the applicants are advised to read the common prospectus carefully before filling online common application form। ମାନେ ଆପଣମାନେ ଯେତେବେଳେ ଆପ୍ଲିକେସନ୍ ଫର୍ମ ବା ତାକୁ ଆମର କାଫ୍ ବୋଲି କୁହାଯାଉଛି, କମନ୍ ଆପ୍ଲିକେସନ୍ ଫର୍ମ, ତାକୁ ସର୍ଟରେ କାଫ୍ ବୋଲି କୁହାଯାଏ। ଆପଣ ସେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଆମର ଯେଉଁଟା ରହିଛି କମନ୍ ପ୍ରୋସ୍ପେକ୍ଟସ୍, ତାକୁ ଟିକେ ଭଲକି ପଢ଼ିବେ। ତ କାହିଁକି ଭଲକି ପଢ଼ିବେ? ତାର କାରଣ ହେଲା, ଯେଉଁ ଟିପ୍ସ ଗୁଡ଼ାକ ମୁଁ ଭିଡ଼ିଓ ଶେଷରେ କହିବି ବୋଲି କହିଛି ଆପଣମାନଙ୍କୁ, ସେ ଟିପ୍ସ ଗୁଡ଼ାକ ସେଠି ଲେଖା ହେଇଥିବ, ଆପଣ କେମିତି ଆଡ଼ମିସନ୍ କଲେ ମାନେ ଗୋଟେ କମ୍ ମାର୍କରେ ବି ଭଲ କଲେଜ ପାଇପାରିବେ। ଓକେ, ତାପରେ ଆମର ନେକ୍ସଟ ଆସିଗଲା କ'ଣ ନା ଆପଣ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିସାରିଲା ପରେ ଏଠି ଲେଖା ହେଇଛି, applicant must retain the print copy of CAF। ମାନେ ଆପଣ ଯେତେବେଳେ ଆପଣଙ୍କର ଫର୍ମଟାକୁ ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ ସେ ଫର୍ମର ଗୋଟେ ପ୍ରିଣ୍ଟ କପିଟେ ଆପଣ ନିଜ ସାଙ୍ଗରେ ନେଇକି ଆସିବେ। ସେଇଟା ହେଉଛି ପ୍ରମାଣ, ଆପଣ ଆପ୍ଲାଏ କରିଛନ୍ତି ବୋଲି ପ୍ରମାଣ। ତା ଛଡ଼ା ଆପଣଙ୍କର ଯେଉଁ ପଇସାଟା ଦେବେ, ଫର୍ମ ପାଇଁ ପଇସା ଦେବାକୁ ପଡ଼ିବ, ସେ ପଇସାଟାର ବି ରିସିପ୍ଟଟା ଆପଣ ଆଣିକି ଆସିବେ, ନହେଲେ ପ୍ରମାଣ କ'ଣ ଆପଣ ଦେଇଛନ୍ତି ବୋଲି। ତେଣୁ ଆପଣ ଉଭୟ ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମର ଗୋଟେ ପ୍ରିଣ୍ଟ କପି ଆଣିବେ, ତା ସହିତ ଯେଉଁ ପଇସାଟା ଆପ୍ଲିକେସନ୍ ଫିଜ୍ଟା ଦେଲେ ତା'ର ରିସିପ୍ଟଟା ମଧ୍ୟ ନିଜ ପାଖରେ ରଖିବେ। ତେବେ ଏଠି ଆମର ଆପ୍ଲିକେସନ୍ ଫିଜ୍ଟା କେତେ ଟଙ୍କା ଲାଗିବ? ଏଠି ଦେଖନ୍ତୁ, 200 ଟଙ୍କା ଲାଗିବ ଆମର କାହା ପାଇଁ ନା ଜେନେରାଲ କାଟେଗୋରୀ ପିଲାଙ୍କ ପାଇଁ, ଆଉ 100 ଟଙ୍କା ଲାଗିବ ଆମର SC ST ପିଲାଙ୍କ ପାଇଁ। ଓକେ, ତା ସହିତ ଆମର ଯେଉଁମାନେ PH candidate ଅଛନ୍ତି, PWD ମାନେ ଫିଜିକାଲି ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛନ୍ତି, ସେମାନଙ୍କ ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିଜ୍ ଦରକାର ପଡ଼ିବନି। ଓକେ, ତ ପୁଣି ଥରେ କହିଦେବି, 200 ଟଙ୍କା ଲାଗିବ ଆମର ଆପ୍ଲିକେସନ୍ ଫିଜ୍ ଜେନେରାଲ ପିଲାଙ୍କ ପାଇଁ, SC ST ପିଲାଙ୍କ ପାଇଁ 100 ଟଙ୍କା ଲାଗିବ, PWD ପିଲା ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫିଜ୍ ଦରକାର ପଡ଼ିବନି। ଓକେ, ତ ଯେତିକି ନୋଟିସ୍ରେ ଯାହା ଯାହା ଆସିଥିଲା ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇଦେଲି। ବାକି ରହିଲା କିଛି ଟିପ୍ସ ଆପଣମାନଙ୍କୁ ଯେଉଁଟା ଆଡ଼ମିସନ୍ ପାଇଁ ମୁଁ ଦେବି, ସେଇଟା ହେଉଛି କ'ଣ ଯେ ଏଠି ଆମେ ଡିସ୍କସନ୍ କଲେ ଯେ ଆମର ଆଜିଠାରୁ ଆରମ୍ଭ ହେଇଯିବ, ଆଜି ଦିନ 2ଟାରୁ ଆରମ୍ଭ ହେବ ଆମର କମନ୍ ଆପ୍ଲିକେସନ୍ ଫର୍ମ ପକାଇବାର ପ୍ରକ୍ରିୟାଟା। ତେବେ ମୁଁ ଆପଣମାନଙ୍କୁ କହିବି, ଆଜି ଗୋଟେ ଦିନ ଟିକେ ଚୁପ୍ ହେଇଯାଆନ୍ତୁ। ଓକେ, ଆଜି ଫର୍ମ ପକାନ୍ତୁନି। ଆଜି ଦିନଟା ଯାଉ, 25 ତାରିଖଟା ମାନେ କାଲି ଦିନଟା ବି ଯାଉ, କାହିଁକି ନା ଆମର ଯେତେବେଳେ ୱେବସାଇଟ୍ଟା ଖୋଲିବ, ସେ ଟିକେ ଭଲ କି କ୍ଲିଅରରେ ଖୋଲିବାର ଅଛି। ତେଣୁ ଆମେ ତରତର ହେଇକି କାହିଁକି ଯାଇକି ଆପ୍ଲାଏ କରିବା? ୱେବସାଇଟ୍ ଟିକେ ଭଲ କି ଖୋଲୁ। ତା ଛଡ଼ା ଆମର ଯେଉଁଟା ରହିଛି ସାଇବର ସେଣ୍ଟର ବା କମ୍ପ୍ୟୁଟର ସେଣ୍ଟର ବା କମ୍ପ୍ୟୁଟର ଦୋକାନ ବୋଲି ମଧ୍ୟ ଆମେ କହୁଛୁ ଯାହାକୁ, ସେଇଠି ମଧ୍ୟ ଆମର ୱେବସାଇଟ୍ ମାନେ ସେମାନେ ଯେତେବେଳେ କାମ କରନ୍ତି, ପ୍ରଥମ ପ୍ରଥମ ଦିନରେ ଆମର ୱେବସାଇଟ୍ଟା ଭଲରେ କାମ କରେନି। ତେଣୁ ଆପଣ ଏଇ ଯେଉଁ ଦିନ 2ଟାରେ ଆରମ୍ଭ ହେବ ବୋଲି କୁହାହେଇଛି, ଯିଏ ପକାଇବାର ଅଛି ପକାନ୍ତୁ, କିଛି ନାହିଁ। ଯେହେତୁ ସେମାନେ ଖୋଲିଛନ୍ତି, ନିହାତି ଖୋଲିବ। କିନ୍ତୁ ମୋ ହିସାବରେ ଆପଣ ଆଜି ଦିନଟା ଟିକେ ଅପେକ୍ଷା କରିଗଲେ ଭଲ। କାଲିଠୁ ଯାଇକି ପକାନ୍ତୁ, ନହେଲେ କାଲି ଦିନଟା ବି ପଳେଇଲେ ପରଦିନଠୁ ପକାଇବେ, କାହିଁକିନା ଆମ ପାଖରେ ଲାଷ୍ଟ ଡେଟ୍ ବହୁତ ଦିନ ଅଛି, 30/6/2025 ପର୍ଯ୍ୟନ୍ତ ରହିଛି। ଓକେ, ବାକି ରହିଲା ଆପଣମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା କଲେଜ ସିଲେକ୍ସନ୍ ଭଲ ଭାବରେ କରିକି ପକାଇବେ। ଯଦି ଭଲ ଭାବରେ କଲେଜ ସିଲେକ୍ସନ୍ କରୁନାହାନ୍ତି, ତାହେଲେ ଭଲ ମାର୍କ ଆସିଥିଲେ ମଧ୍ୟ ଆପଣ ଭଲ କଲେଜରେ ପାଇବେନି। ତେବେ ଏଠି ଆପଣମାନେ ମୋତେ ପଚାରିବେ ଯେ ଆମେ ଭଲ ଭାବରେ କଲେଜ କେମିତି ସିଲେକ୍ସନ୍ କରିବୁ? ତା ପାଇଁ ବୋଲିକି ମୁଁ ଭିଡ଼ିଓ ଦେଇଛି ଆପଣମାନଙ୍କୁ, ପ୍ଲେ ଲିଷ୍ଟରେ ଅଛି ସେ ଭିଡ଼ିଓ, ଯାଇକି ଦେଖନ୍ତୁ। ଆଡ଼ମିସନ୍ କଲାବେଳେ ଆପଣଙ୍କର ବହୁତ ଅସୁବିଧା ହେବାର ସମ୍ଭାବନା ରହିଛି, ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ଆସିବ। ତା ପାଇଁ ବୋଲିକି ମୁଁ ସେଟିଂ କରିକି ଭିଡ଼ିଓ ଆପଣମାନଙ୍କୁ ଦେଇଛି, ଆଉ ସବୁ ଭିଡ଼ିଓ ଗୁଡ଼ାକ ପ୍ଲେ ଲିଷ୍ଟରେ ଅଛି। ଯାହା ବି ଅସୁବିଧା ହେଲା, ସିଧା ଆପଣ ଯିବେ ଓଡ଼ିଶା ଟପର୍ସ ଚ୍ୟାନେଲର ପ୍ଲେ ଲିଷ୍ଟକୁ, +2 ଆଡ଼ମିସନ୍ ନାଁରେ ଯେଉଁ ପ୍ଲେ ଲିଷ୍ଟଟା ଅଛି ସେଠି ଖୋଜିବେ। ବିଭିନ୍ନ ପ୍ରକାର ଅସୁବିଧା ପାଇଁ ସେଠି ଭିଡ଼ିଓ ରହିଛି। ସେ ଭିଡ଼ିଓକୁ ଦେଖିଲେ ଆପଣଙ୍କର ସନ୍ଦେହ ଦୂର ହେବ, ଆପଣ ଆରାମରେ କଲେଜକୁ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଏତିକି ଥିଲା ଆପଣମାନଙ୍କ ପାଇଁ ଆଡ଼ମିସନ୍ ଟିପ୍ସ। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଯୋଡ଼ି ହେଇକି ରହିବା ଓଡ଼ିଶା ଟପର୍ସ ଚ୍ୟାନେଲ୍ ସହିତ, ଯେମିତିକି ଭଲ କଲେଜ ଗୋଟେ ଆମେ ପାଇପାରିବା। ଧନ୍ୟବାଦ।